ସୁନସାନ ରାତିରେ ଶୋଇଯାଇଥିଲା ପୁରା ସହର। ଆଉ ଗ୍ୟାରେଜ ଭିତରେ ମାଲିକ ଜଣକ ବି ଦିନ ସାରାର ଥକ୍କା ମେଣ୍ଟେଇ ଶୋଇପଡ଼ିଥିଲେ। ହେଲେ ହଠାତ୍ ହୁତୁ ହୁତୁ ହେଇ ଜଳି ଉଠିଲା ଗ୍ୟାରେଜଟି। ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ତାତି ଫାଟିଗଲା। ଜୀବନ ବିକଳରେ ନିଆଁର ଆଁ ଭିତରୁ ଦରପୋଡ଼ା ଅବସ୍ଥାରେ ବାହାରି ଆସିଥିଲେ ଦୋକାନୀ ଜଣକ। ହେଲେ ଆଖି ଆଗରେ ତାଙ୍କ ଗ୍ୟାରେଜ ସହ ଷ୍ଟେସନାରୀ ଦୋକାନ ଆଉ ଚା ଦୋକାନ ଜଳୁଥିବାର ଦେଖି ସେ ସ୍ଥାନୀୟ ଲୋକଙ୍କୁ ବିକଳ ହେଇ ଚିତ୍କାର କରି ଡାକିଥିଲେ। ନିଆଁର ପ୍ରକୋପ ଏତେ ବେଶୀ ଥିଲା ଯେ ଦୋକାନ ସବୁ ସହ ସାମ୍ନାରେ ରଖାଯାଇଥିବା ପ୍ରାୟ 10ରୁ ଅଧିକ ହେବ ବାଇକ୍ ବି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ହେଇ ଦେଖୁନାହାନ୍ତି ସେ ବିକଳ ଦୃଶ୍ୟକୁ। ହଁ ଆଜ୍ଞା, ଦେଖୁଥିଲେ ମାଲିକ ଆଉ ହୁତୁ ହୁତୁ ହେଇ ଜଳୁଥିଲା ଦୋକାନ, ଗ୍ୟାରେଜ ଆଉ ବାଇକ୍ ସବୁ। ପାରାଦୀପ ଦୋଛକି ନିକଟରେ ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏକ ଗ୍ୟାରେଜ ସହିତ ଚା ଓ ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ସମେତ ଜଣେ ଆହତ ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦୋଛକି ନିକଟରେ ରହିଥିବା ଏକ ଗ୍ୟାରେଜ ଓ ନିକଟରେ ରହିଥିବା ଷ୍ଟେସନାରୀ ଓ ଚା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଏଭଳି ପ୍ରକୋପ ଥିଲା ଯେ ଦୁଇଟି ଦୋକାନ ସହିତ 10ରୁ ଉର୍ଦ୍ଧ୍ୱ ଦୁଇଚକିଆ ଗାଡ଼ି ଜଳି ପୋଡ଼ି ପାଉଁଶ ହେବା ସହିତ ନିକଟରେ ପାର୍କିଂରେ ରହିଥିବା ଟ୍ରକ୍ରେ ମଧ୍ୟ ନିଆଁର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚା ଦୋକାନରେ ରହିଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ପରେ ଏହା ଫାଟିଯିବା କାରଣରୁ ଅଗ୍ନିକାଣ୍ଡ ବ୍ୟାପକ ହେବା ସହିତ ଗ୍ୟାରେଜରେ ଶୋଇଥିବା ଜଣେ ବ୍ୟକ୍ତି ଅଗ୍ନିକାଣ୍ଡରେ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇଟି ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.